ଆମର ଜାତୀୟ ଆଦିବାସୀ ଉତ୍ସବ ପରବ 2025 ଏ ଆମର 8 ଡିସେମ୍ବର ଟୁ 22 ଡିସେମ୍ବରରେ ଚାଲିବ। ଏଠି ଆମର ପଲ୍ଲୀଶ୍ରୀ ମେଳା, ତା ସାଙ୍ଗରେ କୃଷି ମେଳା, ତା ସାଙ୍ଗରେ ଏ ବର୍ଷରେ ଆମର ସ୍ୱଦେଶୀ ମେଳା और ଆମର ଏସବୁ ମେଳା ମିଶିକି ଗୋଟେ ଆମର ବଡ଼ ଆଡ଼ମ୍ବରରେ ଆମେ ପରବ ସେଲିବ୍ରେଟ କରିବାରେ ଯାଉଛି। ଏଠି 543ର ପାଖାପାଖି ଷ୍ଟଲ୍ ରହିବ। ଏ ଷ୍ଟଲ୍ରେ ଆମର ସବୁ ଲୋକାଲ ଏସ୍ଏଚଜିର ଷ୍ଟଲ୍ ରହିବ, ହ୍ୟାଣ୍ଡଲୁମ୍ର ଷ୍ଟଲ୍ ରହିବ, ଅନ୍ୟ ରାଜ୍ୟରେ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ଷ୍ଟଲ୍, କିଛି ବୁକ୍ ଷ୍ଟଲ୍, ଫୁଡ୍ ପାଇଁ ଯେଉଁମାନେ ଖାଦ୍ୟପ୍ରେମୀ ଅଛନ୍ତି ତାଙ୍କ ପାଇଁ ଫୁଡ୍ ଷ୍ଟଲ୍। ଏଛଡ଼ା ଆମର ଏ ବର୍ଷ ବିଶେଷ ଥିମ୍ରେ ଫ୍ଲୋରିକଲଚର ଦେଖାଇବା ପାଇଁ, ଆମର ଯୋଉ କୋରାପୁଟରେ ଯୋଉ ଯୋଉ ଟାଇପ୍ରେ ଫୁଲ ହଉଛି ତା ଦେଖାଇବା ପାଇଁ ହର୍ଟିକଲଚର ତରଫରୁ ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ ହେବ। ତା ଛଡ଼ା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବି ଏମିତି ଲାଇଭ୍ ଡେମନଷ୍ଟ୍ରେସନ ହେବ କି ଫରେଷ୍ଟ ଡିପାର୍ଟମେଣ୍ଟରେ କ'ଣ କ'ଣ ଆକ୍ଟିଭିଟି ଚାଲୁଛି। ଏଛଡ଼ା ଆମର କିଛି କୋଟପାଡ଼ ୱିଭର୍ସ ଅଛନ୍ତି, ଲେମନ ଗ୍ରାସ୍ ଅଏଲ୍ ଅଛି, ଏମାନଙ୍କ ଚାରି ପାଞ୍ଚଟା ଆମେ ଷ୍ଟଲ୍ ରଖିବୁ, ଯୋଉଠି ସେ ଲାଇଭ୍ ଡେମନଷ୍ଟ୍ରେସନ ଦେଖାଇବ କି ସେମାନେ କେମିତି କାମ କରୁଛନ୍ତି और ସେଠି ଲୋକମାନେ ତାଙ୍କ ଜିନିଷ ପତ୍ର ବି କିଣିପାରିବେ। ଏଛଡ଼ା ଆମେ ଗୋଟେ କନଫରେନ୍ସ ହଲ୍ କରୁଛେ, ଯୋଉଠି ଚାଷୀମାନଙ୍କ ଯୋଉ କୃଷି ମେଳା ହଉଛି ସେମାନଙ୍କୁ ଆମେ ସଚେତନ ସଜାଗ କରିବା। ଏମିତି ଆମର ସବୁ ଡିପାର୍ଟମେଣ୍ଟରେ ଆମେ କିଛି ନା କିଛି ଷ୍ଟଲ୍ ରଖିକି ସେଠି ଲୋକମାନଙ୍କ ବିବିଧ ସରକାର ଯୋଉ ଯୋଜନା ଚାଲିଛି ୟା ପ୍ରୟାସ ଚାଲିଛି ଡିପାର୍ଟମେଣ୍ଟରେ, ତା ବିଷୟରେ ସଚେତନ କରିବା, ନୂଆ ବେନିଫିସିଆରୀର ରେଜିଷ୍ଟ୍ରେସନ ବି ସେଠି କରିବା। ସେମିତି ଆପଣ ସମସ୍ତେ ଜାଣୁଛନ୍ତି କି 150 ବର୍ଷ ବନ୍ଦେ ମାତରମରେ ପୂର୍ତ୍ତି ହଉଛି, ତ ତାକୁ ଆମେ ମନେ ରଖିକି ପ୍ରଥମ ଦିନରେ ଷ୍ଟେଜରେ ଆମେ ବନ୍ଦେ ମାତରମ ଯୋଉ ଆମର ରାଷ୍ଟ୍ରୀୟ ଗାନ ଅଛି, ତାର ପୁରା ଯୋଉ ଫୁଲ ଭର୍ଜନ ଅଛି ସେ ପ୍ଲେ କରାଯିବ ଆଉ ଲୋକମାନଙ୍କ ସେଠି ଟିକେ ବନ୍ଦେ ମାତରମ ବିଷୟରେ ଅବଗତ ବି କରାଯିବ ଆଉ ସଚେତନ କରାଯିବ। ଏଇ ଆମେ ଏମିତି ମନେ ରଖିକି ସ୍ୱଦେଶୀ ମେଳା, ଯୋଉଠି କି ଆମର ଯୋଉ ପ୍ରଡକ୍ଟ ଅଛି ଭୋକାଲ ଫର ଲୋକାଲରେ, ଆତ୍ମନିର୍ଭର ଭାରତରେ ଯୋଉ ଦେଖାଉଛନ୍ତି, ସେ ସବୁ ଏମଏସଏମଇ ରେ ପ୍ରଡକ୍ଟ ରହିବ, ଇଣ୍ଡଷ୍ଟ୍ରିରେ ଆମ ନିଜ ଜିଲ୍ଲାରେ ଓରମାସରେ ଏସଏଚଜି ରେ ଯୋଉ ପ୍ରଡକ୍ଟ ଅଛି ସେ ଦେଖାଇବାର ପ୍ରୟାସ ରହୁଛି। और ଆମେ और ଗୋଟେ ଭଲ ଉପକ୍ରମ ଏ ବର୍ଷ ନେଉଛନ୍ତି କି ସବୁଦିନ ପରବର ଯୋଉ ମେନ୍ ଷ୍ଟେଜ ଅଛି, ସେ ଆମର ସ୍ୱାଧୀନତା ସେନାନୀ ଯୋଉ ଆମର ଜିଲ୍ଲାରେ ଥିଲେ, ଶହୀଦ ଲକ୍ଷ୍ମଣ ନାୟକ ଅଛନ୍ତି, ଅନ୍ୟ ସ୍ୱାଧୀନତା ସେନାନୀ ସମସ୍ତଙ୍କ ନାଁ ତାଙ୍କୁ ଡେଡିକେଟ କରିକି ଆମେ ଦେଖାଇବାର ଚେଷ୍ଟା କରିବୁ। ଏଛଡ଼ା ଆମର ଯୋଉ ଟ୍ରାଇବାଲ, ଯୋଉ ଆମର କୋରାପୁଟ ଜିଲ୍ଲା ଯୋଉ ଜନଜାତି ବହୁଳ ଜିଲ୍ଲା ଅଛି, ତାକୁ ଦେଖାଇବା ପାଇଁ ଟ୍ରାଇବାଲ ମ୍ୟୁଜିୟମରେ ବି ଗୋଟେ ବ୍ୟବସ୍ଥା କରୁଛୁ। ସବୁ ଜାଗାରେ ଆମର ଯୋଉ ମେନ୍ ସାତ ଆଠଟା ଜନଜାତି ଅଛନ୍ତି, ତାଙ୍କ ପୋଷ୍ଟର ବ୍ୟାନର ମାଧ୍ୟମରେ ଆମେ ଟିକେ ଆୱାରନେସ୍ କରିବାରେ ଯାଉଛି। ଏମିତି ଆମର ଯୋଉ କୋରାପୁଟରେ ଆମେ ସବୁବେଳେ ଗର୍ବ କହୁଛନ୍ତି କୋରାପୁଟ କଫି ଆଉ ମାଣ୍ଡିଆ ମିଲେଟ, ତାର ବି ଡେଡିକେଟେଡ ଦୁଇଟା ଥିମ୍ ବେସ୍ ଷ୍ଟଲ୍ ରହିବ, ସେଠି ଲୋକମାନେ ତାର ବି ସ୍ୱାଦ ନେଇପାରିବେ। ଏ ବର୍ଷ ଆମେ ଟିକେ ନୂଆ ଉପକ୍ରମ ହାତରେ ନେଇକି ଡ୍ରୋନ୍ ଶୋ ଦେଖାଇବାରେ ଯାଉଛୁ, ଯୋଉଠି ଆମର ପରବ, ଜନଜାତି ୟା ଆମର ଯୋଉ ପ୍ରଡକ୍ଟ ଅଛି ସେ ସବୁ ସେଟା ଆମେ ଶୋକେସ୍ କରିବୁ। और ସବୁ ଦିନ ଯୋଉ ଆମର ଷ୍ଟେଜ ଅଛି ତା ଉପରେ ଆମର ଲୋକାଲ ଆର୍ଟିଷ୍ଟ ମାନଙ୍କୁ ବେଶୀ ପ୍ରିଫରେନ୍ସ ଦେଇକି ଲୋକାଲ ଆର୍ଟିଷ୍ଟ ମାନଙ୍କ କିଛି ପ୍ରୋଗ୍ରାମ ହେବ, ଯୋଉ ବ୍ଲକ ଲେଭେଲ ଟ୍ରୁପ୍ ଅଛି ତାଙ୍କ ପ୍ରୋଗ୍ରାମ। ତା ଛଡ଼ା ଆମର ଅନ୍ୟ ଡିଷ୍ଟ୍ରିକ୍ଟ ଅଛନ୍ତି, ଜିଲ୍ଲା ଅଛନ୍ତି ଓଡ଼ିଶାରେ, ତାଙ୍କ କିଛି ପ୍ରୋଗ୍ରାମ और ଭାରତବର୍ଷ ସଂସ୍କୃତି ଦେଖାଇବା ପାଇଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଗୋଟେ ଗୋଟେ ରାଜ୍ୟରେ ବି ପ୍ରୋଗ୍ରାମ ରଖୁଛି। ତା ଛଡ଼ା ଆମର ଯୋଉ ଷ୍ଟାର ସେଲିବ୍ରିଟି ଆସୁଛନ୍ତି, କିଛି ହଲିଉଡରେ ସେଲିବ୍ରିଟି ଆସିଛନ୍ତି ତ କିଏ ଆମର ବଲିଉଡରେ ସେଲିବ୍ରିଟି ଆସିଛନ୍ତି, ଏମାନଙ୍କୁ ରଖିକି ଗୋଟେ ଗୋଟେ ଦିନ ଷ୍ଟାର ନାଇଟ୍ ବି ଆମର ସବୁ ରହୁଛି। ଏ ବର୍ଷ ଆମେ ଏକ୍ସପେକ୍ଟ କରୁଛେ କି ପରବରେ ପାଇଁ ଯୋଉ ବ୍ୟବସ୍ଥା ହେଇଛି ବହୁତ ଭଲ ଭାବରେ ହେଇଛି। ଆଡିସନାଲ ଆମେ ଗୋଟେ ପାର୍କିଂ ବି ଏ ବର୍ଷ ଦେଖି ସାରୁଛୁ, ତ ଲୋକମାନଙ୍କ ସବୁ ସୁବିଧା ହେବ। और हमारा जो बिजनेस ଅଛି, जो ଏଭ୍ରି ଇୟର जो ଟର୍ନ ଓଭର ହଉଛି, 5 ଦିନରେ ଯୋଉ ବିଜନେସ୍ ହଉଛି ଏସଏଚଜି ମାନଙ୍କ ୟା ଆମର ଆର୍ଟିଷ୍ଟ ମାନଙ୍କ, ତାଙ୍କ ଆମେ ଏ ବର୍ଷ ଚେଷ୍ଟା କରୁଛୁ କି ସବୁଠୁ ହାଇଏଷ୍ଟ, ଅଲ୍ ଟାଇମ୍ ହାଇଏଷ୍ଟ ତାଙ୍କ ବିଜନେସ୍ ହେବ। और ମୋର ସମସ୍ତଙ୍କ ସେଇ ଅନୁରୋଧ କି ଆପଣ ସମସ୍ତେ ଆସନ୍ତୁ, ଆମର କୋରାପୁଟରେ ଗୌରବ, ଆମର ପରବରେ ଆପଣ ସମସ୍ତେ ଏନ୍ଜୟ କରନ୍ତୁ।